ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପୁଣି ପାଖାପାଖି 22ରୁ 25ଟି ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସହିତ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ମାତ୍ରାରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ସେମିତି ବିଜୁଳି ଘଡ଼ଘଡ଼ି ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଯେଉଁଠିକି ପାଖାପାଖି 5ରୁ 7 ସେଣ୍ଟିମିଟର ପର୍ଯ୍ୟନ୍ତ ବା 50ରୁ 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଢାଳିପାରେ। ଆଉ ଏମିତି ଆଗାମୀ 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଲାଗିକି ରହିବ। ଏଇଥିପାଇଁ କି ଉତ୍ତର ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତ ପ୍ରକୃତରେ ଏ ଘୂର୍ଣ୍ଣିବଳୟ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ? ଆମ ଓଡ଼ିଶାରେ, ସାରା ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ଅଛି, କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଝଡ଼ର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତ ସହିତ କଣ୍ଟିନ୍ୟୁସଲି 2 ଦିନ ଭଳିଆ ବର୍ଷା ମଧ୍ୟ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଯେମିତି ଆପଣମାନଙ୍କୁ କହିଲି 22ରୁ 25ଟି ଜିଲ୍ଲାମାନଙ୍କରେ, ତାମାନେ ପାଖାପାଖି ସାରା ଓଡ଼ିଶାରେ ପ୍ରବଳ ମାତ୍ରାରେ ଝଡ଼ ବର୍ଷାର ସମ୍ଭାବନା ଅଛି। ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି। ତା ସହିତ ଭଲ ବର୍ଷା ମଧ୍ୟ ପଡ଼ିପାରେ। ଗତକାଲି ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଖୁବ୍ ଅଧିକ ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଢାଳିଛି। କିଛି କିଛି ଜିଲ୍ଲାମାନଙ୍କରେ ଏମିତି ଆଗକୁ 2 ଦିନ ଭଳିଆ ସିଚୁଏସନ ଲାଗିକି ରହିବ, ଯୋଉଥିପାଇଁ କି କିଛି ଏରିଆ ମାନଙ୍କରେ ଗଛ ଗଡ଼ିବା ସହିତ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ଯୋଉଥିପାଇଁ କି ଗତକାଲି ଠାରୁ ହିଁ ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ସ୍ପେଶିଆଲି ଝଡ଼ ତୋଫାନ ପାଇଁ ଆଉ ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ ନିହାତି ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା କାଳବୈଶାଖୀ ଜନିତ ଝଡ଼ ବର୍ଷାରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ। ଯଦି କୌଣସି କାରଣବଶତଃ ଘର ବାହାରେ ଅଛନ୍ତି, ଗଛ ମୂଳରେ ଦୟାକରି ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। କାରଣ ଏଇ ଯେଉଁ କାଳବୈଶାଖୀର ସମ୍ଭାବନା ଆଗାମୀ 15 ଦିନ ପର୍ଯ୍ୟନ୍ତ ଖୁବ୍ ଅଧିକ ମାତ୍ରାରେ ରହିବ। କାରଣ ପ୍ରାକ୍ ମୌସୁମୀ ବା ପ୍ରି ମନସୁନ୍ ରେନ୍ ଆରମ୍ଭ ହୋଇଯିବ। ପାଖାପାଖି ରଜ ସମୟରେ ମନସୁନ୍ ବାୟୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ କାଳବୈଶାଖୀର ପ୍ରଭାବ ହାଲକା ଟିକେ ଟିକେ ଧୀରେ ଧୀରେ କମିବ। କିନ୍ତୁ ଏତିକି ଦିନ ପର୍ଯ୍ୟନ୍ତ, ରଜ ପର୍ଯ୍ୟନ୍ତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଥାଏ। ଆଉ ଗୁଳୁଗୁଳି ଗରମ ଯେହେତୁ ରହୁଛି ଆଉ ଟେମ୍ପରେଚର ମଧ୍ୟ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଯେମିତି ଖୁବ୍ ଅଧିକ ମାତ୍ରାରେ ଖରା ତାତିର ପରିମାଣ ରହୁଛି, ଏହାର ପ୍ରଭାବରେ ମଧ୍ୟ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେଉଁ ବଙ୍ଗୋପସାଗରୀୟ ଜଳୀୟବାଷ୍ପ ମିଶୁଛି, ଏହାର ପ୍ରଭାବରେ ଆଉ ଘୂର୍ଣ୍ଣିବଳୟ ପ୍ରଭାବରେ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ରହୁଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଜାଣିକି ରଖନ୍ତୁ, ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। କିଛି କିଛି ଏରିଆ ମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ। କିଛି କିଛି ଏରିଆ ମାନଙ୍କରେ ଠାଏ ଠାଏ ପ୍ରବଳ ବର୍ଷା ବାହାରିବାର ମଧ୍ୟ ସମ୍ଭାବନା ଅଛି, ଯେଉଁଠିକି ପାଖାପାଖି 5ରୁ 7 ସେଣ୍ଟିମିଟର ବା 50ରୁ 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଢାଳିବାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ଗତକାଲି କାଳବୈଶାଖୀ ଜନିତ ବର୍ଷା ହେଇଥିଲା କି ନାହିଁ, ଆଜି ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।